ବିଲ୍ଡର ଜବରଦଖଲ କରି ରାସ୍ତାକଡ଼ରେ ଲାଗିଥିବା ଗଛ ଭାଙ୍ଗି ଗୋଚର ଜମିରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ତହସିଲ ଓ ବନ ବିଭାଗ ନୀରବଦ୍ରଷ୍ଟା। ବାଲିପାଟଣା ବନ୍ୟାଞ୍ଚଳ ପକ୍ଷରୁ ରାସ୍ତାକଡ଼ରେ ବୃକ୍ଷରୋପଣ କରାଯାଇଛି, କିନ୍ତୁ ଜମି ମାଫିଆ ବିଲ୍ଡରଙ୍କ ସହ ସ୍ଥାନୀୟ ୱାର୍ଡ ମେମ୍ବରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ରାସ୍ତା ନିର୍ମାଣ। ରାସ୍ତା କଡ଼ରେ ଲାଗିଥିବା ଗଛ ସବୁ କାଟି ଗୋଚର ଜମି ଉପରେ ଜବରଦଖଲ କରି ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ଆମେ କହୁଛୁ, ବାଲିଅନ୍ତା ତହସିଲ ଅନ୍ତର୍ଗତ ଧମିଲଠାରୁ କଞ୍ଚିଲ ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। କିନ୍ତୁ କିଛି ବିଲ୍ଡର ଜବରଦଖଲ କରି ରାସ୍ତାକଡ଼ରୁ ଗଛ କାଟି ଗୋଚର ଜମି ଉପରେ ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ପୁରୀ ମୁଖ୍ୟ କେନାଲଠାରୁ ନାଗପୁର ଓ ହୀରାପୁରକୁ ସଂଯୋଗ କରୁଥିବା ରାସ୍ତା କଡ଼ରେ ଲାଗିଥିବା ଗଛକୁ କାଟି ଚାଲିଛି ରାସ୍ତା ନିର୍ମାଣ। ବାଲିଅନ୍ତା ତହସିଲଦାର ଓ ବାଲିପାଟଣା ବନ୍ୟାଞ୍ଚଳ ଅଧିକାରୀ ସାଜିଛି ନୀରବଦ୍ରଷ୍ଟା। ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, smile TV, Sinhanad.